ଜ୍ଞାନବ୍ୟାପୀ ମାମଲାରେ ବାରାଣସୀ ଜିଲ୍ଲା କୋର୍ଟଙ୍କର ବଡ଼ ରାୟ। ନିୟମିତ ପୂଜାପାଠ କରିବାକୁ ହିନ୍ଦୁ ପକ୍ଷଙ୍କୁ ଅନୁମତି। ସମସ୍ତ ବ୍ୟାରିକେଡ୍ ହଟାଇବା ସହିତ 7 ଦିନ ଭିତରେ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ଇଡି। ଜମି ଦୁର୍ନୀତି ମାମଲାରେ ସୋରେନଙ୍କୁ ପଚରାଉଚରା। କିଭଳି ହୋଇଥିଲା ହେରଫେର, ରହିଛି ଆଉ କାହାର ହାତ, ଖୋଳତାଡ଼ ଜାରି। ସେପଟେ କେଜରିୱାଲକୁ ପଞ୍ଚମ ଥର ପାଇଁ ସମନ କଲା ଇଡି। ରାଜଧାନୀ ଉପକଣ୍ଠରେ ପୁଣି ଲୁଟ୍। ଭୀମପୁର କଲ୍ୟାଣୀ ହାଇଟ୍ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରୁ ଚୋରି। ପ୍ରାୟ 15 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ଅଭିଯୋଗ। ପାହାଳ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 17ଟି ବସ୍। ପରଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳକୁ ଯାତାୟାତ ସୁଗମ, ଜିଲ୍ଲାବାସୀ ଉତ୍ସାହିତ। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କର ଅଭିଭାଷଣ। ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ଦେଲେ ଆହ୍ୱାନ। କହିଲେ, ଲକ୍ଷାଧିକ ନିଯୁକ୍ତି ପ୍ରଦାନ କରିଛନ୍ତି ସରକାର। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ପ୍ରଥମ ରାଷ୍ଟ୍ର। ଐତିହାସିକ ଜି-20 ସମ୍ମିଳନୀ ଆୟୋଜନ ଦେଇଛି ସ୍ୱତନ୍ତ୍ର ପରିଚୟ।